ଜିଲ୍ଲା ପ୍ରବଳ ବର୍ଷା, ଆହୁରି 2 ଦିନ କମିବ ତାପମାତ୍ରା, ସତର୍କ ରହିବାକୁ ନିର୍ଦ୍ଦେଶ। ବଦଳିଲା ପାଗ, ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଓଡ଼ିଶାରେ ଅନ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବାହାର ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ବୋଲି ପାଣିପାଗ ବିଭାଗ। ଏନେଇ ସତର୍କତା ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାହାର ଜିଲ୍ଲା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3 ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଝଡ଼ ଏବଂ ଗୁରୁଚାପ ପ୍ରବଳ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ସେହିଭଳି 5 ଦିନ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ ଓ ପ୍ରଭାବରୁ କିଛି ସ୍ଥାନରେ ବର୍ଷା ବି ହୋଇପାରେ। ଗତ 2 ଦିନ ଏବଂ କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ତାପମାତ୍ରା କମାଇବା ସହ କଡ଼ା ଗରମରୁ ନିଆହା ସ୍ତର ଦେଇଛି। ଆସନ୍ତା ଓ 27 ତାରିଖ ଯାଏ ରାଜ୍ୟରେ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ବାୟୁମଣ୍ଡଳରେ ଉପରିଭାଗରେ ପଶ୍ଚିମବଙ୍ଗ ପବନ ଓ ଅନ୍ୟପଟେ ଗୋଟିଏ ନିମ୍ନଚାପୀ ରେଖା ଓ ସକ୍ରିୟ ରହିଛି। ଫଳରେ ବଙ୍ଗୋପସାଗରକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ଓ ରାଜ୍ୟକୁ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟତା ହେଉଛି। ଆସନ୍ତାକାଲିର ଉତ୍ତର ଆଭ୍ୟନ୍ତରୀଣ ଓ ଏହାର ପାର୍ଶ୍ୱବର୍ତ୍ତୀ ଓ ଜିଲ୍ଲାରେ ବର୍ଷା ରହିବ। ଆସନ୍ତା 29 ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 15ଟି ଜିଲ୍ଲାରେ 77ଟି ଆମ ହସ୍ପିଟାଲ, ଉମରକୋଟରେ ଉପଖଣ୍ଡ ହସ୍ପିଟାଲରେ ଡାଏଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରେ ହସ୍ପିଟାଲ ଓ ଝାରସୁଗୁଡ଼ାରେ ଏମବିଆରସି କାର୍ଡିଆକ କେୟାର ହସ୍ପିଟାଲ ଲୋକାର୍ପିତ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ଉପଜିଲ୍ଲା ଡାକ୍ତରଖାନାରେ ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ହସ୍ପିଟାଲଗୁଡ଼ିକୁ ଏକ ନୂଆ ଯୁଗ ରାଜ୍ୟରେ ଆରମ୍ଭ କରିବ। ସରକାର ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ଏହା ବିରାଟ ପରିବର୍ତ୍ତନ ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମକୁ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ବି.କେ ପାଣ୍ଡିଆନଙ୍କ ସହଯୋଗରେ କରିଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 114ଟି ଆମ ହସ୍ପିଟାଲ ଲୋକାର୍ପିତ ହେଲା। ଏଥିପାଇଁ 70 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସମସ୍ତଙ୍କ ସହଯୋଗରେ ଏହି କାମ ସଫଳ ହୋଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି। ଏହିସବୁ ହସ୍ପିଟାଲଗୁଡ଼ିକୁ ନିଜ ସମ୍ପତ୍ତି ବୋଲି ରକ୍ଷଣାବେକ୍ଷଣ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟ ଯୁବକ ସହ କଥା ହେଉଥିବା ଜାଣି ପ୍ରେମିକାକୁ ଜାଳିଦେଲେ ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କେଞ୍ଜରିଆପାଲି ପଞ୍ଚାୟତ ବଲିପାଲିରେ ଅର୍ଦ୍ଧଦଗ୍ଧ ଓ ମୃତଦେହ ଉଦ୍ଧାର କରିଛି ବୀରମହାରାଜପୁର ପୋଲିସ। ମୃତକ ହେଲେ 24 ବର୍ଷୀୟ ମକାକିନୀ ପଟନିଆ ଓ ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଲିଙ୍କ ଦେହୁରୀକୁ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଓ ମୃତକ ମକାଦିକା ପଟ୍ଟନାୟକ ଅଭିଯୁକ୍ତ ଲିଙ୍କ ଦେହୁରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ମେକାକିନୀ ଅନ୍ୟ ଜଣେ ଯୁବକ ସାଙ୍ଗରେ ମୋବାଇଲରେ କଥା ହେଉଥିବା ଲିଙ୍କ ଶୁଣିବାକୁ ପାଇଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଲିଙ୍କ ରାଗିଯାଇ ମକାନିଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ।
ପରେ ମର୍ମାନ୍ତୁଦ ମୃତଦେହକୁ ନେଇ ନିଆଁ ଲଗାଇ ଦେଇଥିଲେ।
ଏଣିକି ସପ୍ତାହକୁ 5 ଦିନ ଚାଲିବ ବ୍ୟାଙ୍କ, ଜାଣନ୍ତୁ କଣ କହୁଛି କର୍ମଚାରୀ ସଂଘ। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକରେ ସପ୍ତାହକୁ ମାତ୍ର 5 ଦିନ କାମ କରିବାକୁ ହେବ। ବ୍ୟାଙ୍କ କର୍ମଚାରୀ ୟୁନିୟନ ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ସହ ଏଥିରେ କୁହାଯାଇଛି ଯେ ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା କରାଗଲେ ମଧ୍ୟ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ସମୟ ସମାନ ରହିବ। ଗ୍ରାହକଙ୍କ ପାଇଁ କୌଣସି ପ୍ରକାର ସମୟ ହ୍ରାସ କରାଯିବ ନାହିଁ। United Forum of Bank Unions କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିରେ ଅନୁକୂଳ ବିଚାର ପାଇଁ କୃତଜ୍ଞତା ଜଣାଇଛନ୍ତି। ଅପଡେଟ୍ ଆରବିଆଇ ଏବଂ ଏଲଆଇସି ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି। ଏନେଇ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଉଛି ଏବଂ ରିପୋର୍ଟ ଅନୁଯାୟୀ ଏହି ଘଟଣାରେ ସମୀକ୍ଷା କରିବା ସହ ଭାରତୀୟ ବ୍ୟାଙ୍କ ଆସୋସିଏସନକୁ ସେହି ଅନୁସାରେ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସଂଘ। ବର୍ତ୍ତମାନ ବ୍ୟାଙ୍କ ପ୍ରତ୍ୟେକ ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବନ୍ଦ ରହୁଛି। 2015ରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏହାକୁ ଲାଗୁ କରାଯାଇଥିଲା। ସଂଘ ଆହୁରି ମଧ୍ୟ ଉଲ୍ଲେଖ କରିଛି ଯେ 2015 ଚୁକ୍ତି ସମୟରେ ଶେଷ ଶନିବାରକୁ ଛୁଟି ଦିନ ଘୋଷଣା କରାଯିବାକୁ ସ୍ଥିର ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ବ୍ୟାଙ୍କ ଆସୋସିଏସନ ଏବଂ ବ୍ୟାଙ୍କ ୟୁନିୟନ ମଧ୍ୟରେ 7 ଡିସେମ୍ବର 2023ରେ ବେତନ ସଂଶୋଧନ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସେବା ଅର୍ଥ ବୃଦ୍ଧି ସମ୍ପର୍କରେ ଏକ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା। ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦୀର୍ଘ ଦିନ ଧରି ଆଘାତ ସମସ୍ୟାରେ ପଡ଼ିବା ପରେ ଭାରତ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତିଯୋଗିତାମୂଳକ କ୍ରିକେଟରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କର୍ପୋରେସନ ଲିମିଟେଡ୍ ବିପକ୍ଷ ମ୍ୟାଚରେ ସେ ରିଲାଏନ୍ସ ୱାନ୍ ପକ୍ଷରୁ ଖେଳିଥିଲେ। 3 ଓଭରରେ ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ରିଲାଏନ୍ସ ୱାନ୍ ବିଜୟୀ ଥିଲା। ଗତବର୍ଷ ବାଂଲାଦେଶ ବିପକ୍ଷ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ବେଳେ ତାଙ୍କ ଗଇଁଠିରେ ଆଘାତ କରିଥିଲା। ସେବେଠାରୁ ସେ ଆଉ କୌଣସି ମ୍ୟାଚ୍ ଖେଳିନଥିଲେ। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କୁ ରୋହିତ ଶର୍ମାଙ୍କ ବଦଳରେ ଆଇପିଏଲ୍ ଆଗାମୀ ସଂସ୍କରଣ ପାଇଁ ଅଧିନାୟକ ନିଯୁକ୍ତ କରିଛନ୍ତି। ବିସିସିଆଇ ମଧ୍ୟ ଆଇପିଏଲ୍ ଖେଳିବା ପୂର୍ବରୁ ଘରୋଇ କ୍ରିକେଟ୍ ଖେଳିବେ ନାହିଁ ଖେଳିବାକୁ ଚେତାବନୀ ଜାରି କରିଥିଲେ। ଇଶାନ କିଶାନ ମଧ୍ୟ ଡିଭାଇଡ ଟି20 କପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଖେଳିବେ। ପୁଣିଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ ଓଡ଼ିଶାରେ 21ଟି ରେଳ ଷ୍ଟେସନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ଜରିଆରେ ଏକ ସମସ୍ତ ଭିତ୍ତି ପ୍ରସ୍ତର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ, ସମୁଦାୟ 41 କୋଟି ଟଙ୍କାର ବ୍ୟୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554 ରେଳ ଷ୍ଟେସନ ଏବଂ 1500 ଆରଓବି ଆରୟୁବିଏସ୍ ପ୍ରକଳ୍ପଗୁଡ଼ିକ ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତରରେ ପକାଯାଉଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ଏସବୁକୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଅମୃତ ଭାରତ ଯୋଜନା ଅଧୀନରେ ସମୁଦାୟ 3229 କୋଟି ବ୍ୟୟରେ ଓଡ଼ିଶାରେ 58ଟି ଷ୍ଟେସନ ପୁନର୍ନିର୍ମାଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗତବର୍ଷଠାରୁ କିଛି ପ୍ରମୁଖ ଷ୍ଟେସନଗୁଡ଼ିକରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଓଡ଼ିଶାର 9 କୋଟି ବ୍ୟୟରେ ଅଟକଳର ଆହୁରି 21ଟି ଷ୍ଟେସନରେ ଭିତ୍ତିପ୍ରସ୍ତର ପକାଇବାକୁ ଯାଉଛନ୍ତି, ଯେଉଁଥିରେ ତାଳଚେର ଓ ରଘୁନାଥପୁର, ପାରାଦୀପ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ସହର, ଟିଟିଲାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଭୀମଲାଗଡ଼, ଜାରଳି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ଭଦ୍ରକ, ବେଲପାହାଡ଼, ବ୍ରଜନଗର ଏବଂ ରାୟଗଡ଼ା ଷ୍ଟେସନ ଭଳି ଆଦି ରହିଛି। ମୋଟାମୋଟି ଭାବେ ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 21ଟି ଷ୍ଟେସନରେ ଏବଂ ରେଳ ଓଭରବ୍ରିଜ୍ ଏବଂ ଅଣ୍ଡର ପାସରେ ବିକାଶ ପାଇଁ 2320 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହିସବୁ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ବୋଲି ପରିଣତ କରାଯିବ, ଯେଉଁଥିରେ କି ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା, ଫୁଟ୍ ଓଭରବ୍ରିଜ୍, ଫୁଡ୍ କୋର୍ଟ, ବହୁସ୍ତରୀୟ parking, escalator, roof plaza, shopping zone ଭଳି ଅନେକ ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଖୋଜୁଛନ୍ତି ବିରୋଧୀ, ବିଜେଡି ନିକଟରେ ଲମ୍ବା ତାଲିକା। କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଏବେ ତିନି ଦଳ ଦୋ ଦୋହରେ। ଗତ ନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତିଙ୍କୁ ଦଳ ଦୋହରେ ରହିଛି। ତାଙ୍କୁ ରିପିଟ୍ କରିବ ନା ନୂଆ ମୁହଁ ଦେବ, ସେ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ତାଙ୍କ ପ୍ରାର୍ଥୀକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। କଂଗ୍ରେସ ମଧ୍ୟ ନୂଆ ମୁହଁ ଦେବାକୁ ଯୋଜନା କରୁଥିବା ନେଇ ଦଳୀୟ କ୍ୟାମ୍ପରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଆସନ ହେଉଛି ରାଜ୍ୟରେ ଏକ ସମ୍ମାନଜନକ ତଥା ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ। ଏହି ଆସନ ପାଇଁ ବର୍ତ୍ତମାନ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କୁ ନେଇ ଦୋ ଦୋହରେ ରହିଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଖୋଜୁଥିବା ବେଳେ ବିଜେଡି ମଧ୍ୟ ନୂଆ ମୁହଁ ଦେବ ବୋଲି ଚର୍ଚ୍ଚା ଜୋର ଚାଲିଛି। କେନ୍ଦ୍ରାପଡ଼ାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଗାମୀ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଓ ବି ତିନି ରାଜନୈତିକ ଦଳ ପାଇଁ ପ୍ରମୁଖ ପ୍ରସଙ୍ଗ ପାଲଟିବ ବୋଲି କୁହାଯାଉଛି। ନିକଟରେ କଂଗ୍ରେସ ଟାଣୁଆ ନେତା ଅଂଶୁମାନ ମହାନ୍ତି ଗତ 16 ତାରିଖରେ ବିଜେଡି ଯୋଗ ଦେଇଛନ୍ତି। ସେହି